ଆଠଗଡ଼ ନରସିଂହପୁର ବନାଞ୍ଚଳରେ ବାଘ ବୁଲୁଛି। ବିଳମ୍ବିତ ରାତିରେ ରାସ୍ତା କଡ଼ରେ ବୁଲୁଥିଲା ବାଘଟି। ବାଘକୁ ଦେଖି ବନ ବିଭାଗକୁ ଲୋକମାନେ ଖବର ଦେଇଛନ୍ତି। ସ୍ଥାନୀୟ ଲୋକେ ବାଘ ଉପରେ ନଜର ରଖିଛନ୍ତି। ଆଠଗଡ଼ ବନ ବିଭାଗ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳକୁ ଯାଇ ୟାର ଅଧିକ ତନାଘନା କରୁଛି। ଆଠଗଡ଼ ନରସିଂହପୁର ବନାଞ୍ଚଳରେ ଗୋଟେ ବାଘ ବୁଲୁଥିବାର ଲୋକେ ଦେଖିବାକୁ ପାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ରାସ୍ତା କଡ଼ରେ ବାଘଟି ବୁଲୁଥିବାର ଦେଖି ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ ଏବଂ ଏନେଇ ପଦକ୍ଷେପ ନେବାକୁ ବା ବାଘର ଗତିବିଧି ଉପରେ ନଜର ରଖିବାକୁ ବନ ବିଭାଗକୁ ସେମାନେ ଅନୁରୋଧ କରିଥିଲେ। ବର୍ତ୍ତମାନ ଏହି ଚିତ୍ର ଆପଣ ଦେଖୁଛନ୍ତି, ହେଉଛି ଆଠଗଡ଼ ଅଞ୍ଚଳର ଦୃଶ୍ୟ। ଆଠଗଡ଼ର ନରସିଂହପୁର ବନାଞ୍ଚଳରେ ଗୋଟେ ବାଘ ବୁଲୁଛି। ବିଳମ୍ବିତ ରାତିରେ ରାସ୍ତା କଡ଼ରେ ବାଘଟି ବୁଲୁଥିବାର ଦେଖିବାକୁ ମିଳିଥିଲା। ଲୋକମାନେ ଲାଇଟ୍ ପକାଇବା ପରେ ବାଘଟି ପୁଣି ଥରେ ଜଙ୍ଗଲ ଭିତରକୁ ଚାଲିଯାଇଛି। ଏ ଖବର ବର୍ତ୍ତମାନ ବନ ବିଭାଗକୁ ଦେଇଛନ୍ତି ସ୍ଥାନୀୟ ଲୋକେ, କାରଣ ଯେଉଁ ଅଞ୍ଚଳରେ ଇଏ ବାଘଟି ବୁଲାବୁଲି କରୁଛି କାଳେ ଲୋକମାନଙ୍କ ପ୍ରତି ବିପଦ ଆସିପାରେ, ସେଥିପାଇଁ ବନ ବିଭାଗ ସଜାଗ ହେବା ପାଇଁ ବନ ବିଭାଗ ତରଫରୁ ଏଥିପାଇଁ ମନିଟରିଂ କରିବା ପାଇଁ ବନ ବିଭାଗ ଆଗରେ ଦାବି ରଖିଛନ୍ତି ସ୍ଥାନୀୟ ଲୋକେ। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ସୁଶାନ୍ତ ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସୁଶାନ୍ତ, ଇଏ ସୂଚନା କ'ଣ, ଯେଉଁ ଚିତ୍ରଟି ବା ଯେଉଁ ଭିଜୁଆଲଟି ଆମେ ଦେଖାଉଛୁ, ଏଥିରେ ଯେମିତି ବାଘଟି ଯାଉଛି, ଇଏ କେଉଁ ଅଞ୍ଚଳରେ ଚଳପ୍ରଚଳ କରୁଛି? ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କେମିତି ମନିଟର କରୁଛି, କେମିତି ନଜର ରଖିଛି ଗତିବିଧି ଉପରେ?
କହିବା ଆଠଗଡ଼ ବନଖଣ୍ଡ କେଉଁଠି ନା କେଉଁଠି ହାତୀ ଆଉ ବାଘକୁ ନେଇ ଚର୍ଚ୍ଚାରେ ରହିଥାଏ। ଗତକାଲି ବିଳମ୍ବିତ ରାତିରେ ଆଠଗଡ଼ ବନଖଣ୍ଡ ନରସିଂହପୁର ବନାଞ୍ଚଳ ଯେଉଁଠିକି ଏକ ପ୍ରଗଳା ଠାକୁରାଣୀ ରହିଛନ୍ତି, ସେହି ରାସ୍ତାରେ ଏ ବାଘଟି ଦେଖିବାକୁ ମିଳିଥିଲା, ଯାହାକି ସ୍ଥାନୀୟ ପଥଚାରୀ ମାନେ ଯାଉଥିଲେ, ସେ ବାଘଟିକୁ ଦେଖି ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ଏ ଘଟଣାକୁ ନେଇ ଆମେ ଯେତେବେଳେ ବନ ବିଭାଗକୁ ପଚାରିଥିଲୁ, ବନ ବିଭାଗର ଯିଏ ବର୍ତ୍ତମାନର ଅଧିକାରୀ ଅଛନ୍ତି ଏସିଏଫ ମନୋଜ ପାତ୍ର, ସେ ସୂଚନା ଦେଇଥିଲେ କି ନରସିଂହପୁର ବନାଞ୍ଚଳରେ କଲରା ପତରିଆ ବାଘ ବୁଲୁଛି ଏବଂ ସେ ବାଘଟି ସେହି ଅଞ୍ଚଳରେ ବାରମ୍ବାର ଦେଖାଦେଇଛି। ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ନ ହେବା ପାଇଁ ସେ ଅନୁରୋଧ କରିଛନ୍ତି। ଅନ୍ୟପଟେ ବନ ବିଭାଗର ଗୋଟିଏ ଟିମ୍ ସମ୍ପୂର୍ଣ୍ଣ ବାଘ ଉପରେ ନଜର ରଖିଛି। ଏନେଇ ଆମେ ଯେତେବେଳେ ଅଧିକ ତାଙ୍କୁ ପଚାରିଥିଲୁ ବାଘଟି କେଉଁଠୁ ଆସିଲା ଏବଂ କେତେ ଦିନ ଧରି ଏ ଜଙ୍ଗଲରେ ରହିଛି, ବାଘର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଗଲାଣି ନା ନାହିଁ, ସେ ନିହାତି ପକ୍ଷରେ ସୂଚନା ଦେଇଥିଲେ କି ବାଘଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି ଏବଂ ସେ ଜଙ୍ଗଲରେ ବୁଲୁଛି। ବନ ବିଭାଗ ବାଘଟିକୁ ନଜର ରଖିଛି। ସ୍ଥାନୀୟ ଅଧିବାସୀ ମାନେ ଆତଙ୍କିତ ହେବା ପାଇଁ କୌଣସି କାରଣ ନାହିଁ। ଏ ଘଟଣା ଯେତେବେଳେ ସାରା ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି, ବାଘଟି
ସୁଶାନ୍ତ, ଇଏ କ'ଣ କଲରା ପତରିଆ ନା ଆଉ କିଛି କୋଉ ପ୍ରଜାତିର, କ'ଣ କିଛି କୁହାଯାଇଛି ଏ ବାବଦରେ ବନ ବିଭାଗ ତରଫରୁ?
ନିହାତି ଭାବରେ ଏସିଏଫ ମନୋଜ ପାତ୍ର ସୂଚନା ଦେଇଛନ୍ତି କି କଲରା ପତରିଆ ବାଘ, ଯେହେତୁ ବାଘଟିକୁ ସମ୍ପୂର୍ଣ୍ଣ ଭାବେ ସେ ସ୍ପଷ୍ଟ ପାଖରୁ ଦେଖିନାହାନ୍ତି, ଏମିତି ମାନେ ଲୋକଙ୍କ ଠାରୁ ଶୁଣୁଛନ୍ତି। ବନ ବିଭାଗ ସେ ବାଘଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନାହାନ୍ତି ପାଖରୁ, ନିହାତି ଭାବେ ସେ ଏକ ସନ୍ଦେହ କରୁଛନ୍ତି କି ଏ କଲରା ପତରିଆ ବାଘ।
ଆଚ୍ଛା, ଲୋକମାନେ କ'ଣ ଅପିଲ କରୁଛନ୍ତି ବନ ବିଭାଗ ନିକଟରେ ଏବେ?
ଲୋକମାନଙ୍କର କଥା ରହିଛି କି ବିଭିନ୍ନ ସମୟରେ ଜଙ୍ଗଲ ଭିତରେ ଗାଈ ଛେଳି ନିଖୋଜ ହେଇଯାଉଛି। ସେମାନେ ସନ୍ଦେହ ବି କରୁଥିଲେ ନରସିଂହପୁର ବନାଞ୍ଚଳ ଜଙ୍ଗଲରେ ଏକ ବାଘ ରହିଛି, ତାହା ଆଜି ସ୍ପଷ୍ଟ ହୋଇଛି। ଯେତେବେଳେ ବାଘଟି ରାସ୍ତା କଡକୁ ଆସୁଛି, ପଥଚାରୀ ମାନେ ଦେଖୁଛନ୍ତି, ବନ ବିଭାଗକୁ ଖବର ଦଉଛନ୍ତି, ଏକ ପ୍ରକାର ଚର୍ଚ୍ଚାର ବିଷୟ ପାଲଟୁଛି ଏବଂ ନରସିଂହପୁର ବନାଞ୍ଚଳରେ ବାଘ ଅଛି ବୋଲି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି।
ଓକେ, ଠିକ ଅଛି।
ଏନେଇ ବନ ବିଭାଗ ପାଖରେ କୌଣସି ସୂଚନା ନାହିଁ। ବନ ବିଭାଗ ସନ୍ଦେହରେ କହୁଛି କି କଲରା ପତରିଆ ବାଘ, ଇଏ କେଉଁ ପ୍ରଜାତିର ବାଘ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରି ନାହିଁ। ଅନ୍ୟପଟେ ବନ ବିଭାଗ ସୂଚନା ଦେଇଛି କି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସୂଚନା ପାଇଁ। ବନ ବିଭାଗ ନିକଟରେ ବର୍ତ୍ତମାନ ଲୋକଙ୍କର ଏ ଅପିଲ ରହିଛି କି ତୁରନ୍ତ ବାଘର ଗତିବିଧି ଉପରେ ନଜର ରଖାଯାଉ। ବନ ବିଭାଗ ବର୍ତ୍ତମାନ ସମୟରେ ଯାହା ସୂଚନା ଦେଉଛି କି ହୁଏତ ଏଇଟି କଲରା ପତରିଆ ହେଇଥାଇପାରେ।